ନମସ୍କାର ବନ୍ଧୁଗଣ, ଆପଣ ଯେତେବେଳେ ଛୋଟ ଥିବେ ଆପଣ ନିଶ୍ଚୟ ଭାବିଥିବେ, କାଶ ମୁଁ ବି ପକ୍ଷୀମାନଙ୍କ ପରି ଉଡ଼ିପାରନ୍ତି, ଆକାଶରେ ବୁଲନ୍ତି, ବାଦଲକୁ ଯାଆନ୍ତି, ବାଦଲରେ ଖେଳନ୍ତି, କେତେ ମଜା ଲାଗନ୍ତା। ତେବେ କ'ଣ ଆପଣ କେବେ ଭାବିଛନ୍ତି ଏ ବାଦଲର କ'ଣ ଓଜନ ଅଛି ଏବଂ ଯଦି ଅଛି ତାହେଲେ ତାହା କେତେ? ତେବେ ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମକୁ ଜାଣିବାକୁ ପଡ଼ିବ ଯେ କ'ଣ ପବନର ଓଜନ ଅଛି। ତେବେ ଯଦି ଆପଣ ବାୟୁଚାପ ଓ ବାରୋମିଟର ବିଷୟରେ ଜାଣିଛନ୍ତି, ତାହେଲେ ଆପଣ ନିଶ୍ଚୟ କହିପାରିବେ ଯେ ବାୟୁର ମଧ୍ୟ ଓଜନ ଅଛି। ତେବେ ଏହି ସମୁଦ୍ର ଅଞ୍ଚଳରେ ଏହାର ଓଜନ ପ୍ରତି ବର୍ଗ ଇଞ୍ଚ ପ୍ରତି 14.6 ପାଉଣ୍ଡ ହୋଇଥାଏ। ତେବେ ଯେହେତୁ ପବନର ଓଜନ ଅଛି, ତାହାର ଘନତ୍ୱ ମଧ୍ୟ ନିଶ୍ଚୟ ଥିବ। ତେବେ ଏହି ବାଦଲ ଯେଉଁଥିରେ ତିଆରି, ଯାହାକି ଜଳ ଅଟେ, ତାହାର ତ ଓଜନ ଅଛି। ତେବେ ଏହା ଆଉ ଏକ ପଦାର୍ଥରେ ତିଆରି, ଯାହା ହେଉଛି ବିଭିନ୍ନ ପାର୍ଟିକଲ ବା ଧୂଳିକଣାରେ ତିଆରି। ତେବେ ଏହି ଧୂଳିକଣାର ଓଜନ ଓ ଘନତ୍ୱ ଉଭୟ ରହିଛି। ତେବେ ଯେହେତୁ ବାଦଲ ଭାସୁଛି, ତାହାର ଘନତ୍ୱ ନିକଟସ୍ଥ ପବନଠୁ କମ୍ ଥିବ, କାହିଁକି ନା ତେଲ ପାଣିରେ ଏଥିପାଇଁ ଭାସେ ଯେ ତେଲର ଘନତ୍ୱ ପାଣିଠାରୁ କମ୍ ଅଟେ। ବୈଜ୍ଞାନିକମାନଙ୍କ ଅନୁଯାୟୀ ଗୋଟିଏ ଧୂଳିକଣାର ଘନତ୍ୱ ପ୍ରାୟ 0.5 ଗ୍ରାମ ପ୍ରତି ଘନମିଟର ହୋଇଥାଏ। ତେବେ ଗୋଟିଏ ଆଭାରେଜ ବାଦଲର ଦୈର୍ଘ୍ୟ ହେଉଛି 1 କ୍ୟୁବିକ୍ କିଲୋମିଟର ବା 1 ବିଲିୟନ ସେଣ୍ଟିମିଟର। ତେବେ ଆମେ 1 ବିଲିୟନକୁ ଯଦି 0.5ରେ ଗୁଣନ କରିବା, ତାହେଲେ ଆମକୁ ପ୍ରାୟ 5000 ଲକ୍ଷ ଗ୍ରାମ ହେବ, ଅର୍ଥାତ୍ 5 ଲକ୍ଷ କିଲୋଗ୍ରାମ। ଏହାକୁ ଆମେ ଯଦି ପାଉଣ୍ଡରେ କନଭର୍ଟ କରିବା, ତାହା 1.1 ମିଲିୟନ ପାଉଣ୍ଡ ହେବ ଏବଂ ଟନ୍ରେ କଲେ 550 ଟନ୍ ହେବ। ତେବେ ଏଠାରେ ଆଉ ଏକ ପ୍ରଶ୍ନ ଉଠେ, ଯଦି ଏ ବାଦଲ ଏତେ ଓଜନ ବା ଏହା 550 ଟନ୍ ବିଶିଷ୍ଟ ଅଟେ, ତାହେଲେ ଏହା ଆମ ଉପରେ ପଡ଼ିଯାଏ ନାହିଁ କାହିଁକି? ତେବେ ଏହାର ଉତ୍ତର ଠିକ୍ ଏହିପରି ହୋଇପାରେ, ଏହା ତଳେ ଏଇଥିପାଇଁ ପଡ଼େ ନାହିଁ କାହିଁକି ନା ଏହାର ତଳେ ଥିବା ବାୟୁ ଏହାଠାରୁ ଅଧିକ ଓଜନ ବିଶିଷ୍ଟ। ତେବେ ଏ ବାଦଲ ସମ୍ପର୍କିତ ଆଉ ଏକ ପ୍ରଶ୍ନ ଆମକୁ ହଇରାଣ କରେ। ସେ ପ୍ରଶ୍ନଟି ହେଲା, ଗୋଟେ ଗୋଟେ ବାଦଲ ଆମକୁ ଧଳା ଦିଶେ ଆଉ ଗୋଟେ ଗୋଟେ ବାଦଲ ଆମକୁ କଳା ଦିଶେ। ତେବେ ଏହାର କାରଣ ହେଉଛି, ଯେତେବେଳେ ସୂର୍ଯ୍ୟାଲୋକ ବାଦଲ ଦେଇ ଭଲସେ ଗତି କରିପାରେ, ସେତେବେଳେ ସେ ବାଦଲଟି ଆମକୁ ଧଳା ଦିଶେ ଏବଂ ଯେତେବେଳେ ସୂର୍ଯ୍ୟାଲୋକ ଗତି କରିପାରେ ନାହିଁ, ତାହା କଳା ଦିଶେ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଡେରି କାହିଁକି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏପରି ତଥ୍ୟମୂଳକ ଭିଡ଼ିଓ ଜାରି ରହିବ। ଏବଂ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।